ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। JCL TV ଦ୍ୱାରା ପ୍ରାୟୋଜିତ ରାଶିଚକ୍ର କାର୍ଯ୍ୟକ୍ରମକୁ ମୁଁ ଡକ୍ଟର ବିବେକାନନ୍ଦ ସାହୁ ଆପଣମାନଙ୍କୁ ସ୍ୱାଗତ ଅଭିନନ୍ଦନ ପ୍ରଦାନ କରୁଛି। ଆପଣମାନଙ୍କର ଆଜିର ଦିନଟି ସୁଖରେ ମଙ୍ଗଳରେ ଅତିବାହିତ ହେଉ। ଆଜିର ଦିନରେ ଆପଣ ଶୁଭ ଫଳ ପ୍ରାପ୍ତ କରନ୍ତୁ। ରାଶିଫଳ କାର୍ଯ୍ୟକ୍ରମରେ ଆଜି ଦିନପଞ୍ଜି ହେଉଛି ଆଜି 16/4/2021 ମସିହା ଶୁକ୍ରବାର, ସୌର ମେଷ ମାସ, ଆଜି 3 ଦିନ, ଚାନ୍ଦ୍ର ଚୈତ୍ର ମାସର 27 ଦିନ। ଆଜି ଅମାବାସ୍ୟା ପାଖରୁ 5 ଦିନ। ଆଜି ଚତୁର୍ଥୀ ତିଥି ରହିବେ ସନ୍ଧ୍ୟା 6 ଘଣ୍ଟା 12 ମିନିଟ୍ ପର୍ଯ୍ୟନ୍ତ। ରୋହିଣୀ ନକ୍ଷତ୍ର ରହିବେ ରାତ୍ରି 12 ଘଣ୍ଟା 24 ମିନିଟ୍ ପର୍ଯ୍ୟନ୍ତ। ବୃଷ ରାଶିରେ ଚନ୍ଦ୍ର ଅବସ୍ଥାନ କରିବେ ଅହୋରାତ୍ର। ରବି ମେଷ ରାଶିରେ। ଆଜି ଶୁକ୍ଳପକ୍ଷ, ସୌଭାଗ୍ୟ ଯୋଗ ଏବଂ ବାଣିଜ୍ୟକରଣ। ଆଜି ବିଛା, ଧନୁ ଏବଂ ମୀନ ଏ ତିନୋଟି ରାଶିର ଘାତବାର ରହିବ ଏବଂ ବିଶେଷ ଭାବରେ ବିଛା ରାଶିର ମଧ୍ୟ ଘାତଚନ୍ଦ୍ର ଯୋଗ ଅଛି। ଅଦ୍ୟ ନୃସିଂହ ପୂଜା ଆଜି ପର୍ବ ରହିଛି। ଆଜିର ଗ୍ରହମାନଙ୍କର ଅବସ୍ଥିତି ହେଉଛି ଏହିଭଳି ଭାବରେ। ଅଦ୍ୟ ରବି ରହିବେ ମେଷ ରାଶିରେ, ଚନ୍ଦ୍ର ବୃଷ ରାଶିରେ, ମଙ୍ଗଳ ମିଥୁନ ରାଶିରେ, ବୁଧ ମୀନ ରାଶିରେ, ଗୁରୁ କୁମ୍ଭ ରାଶିରେ, ଶୁକ୍ର ମେଷ ରାଶିରେ, ଶନି ମକର ରାଶିରେ, ରାହୁ ରହିବେ ବୃଷ ରାଶିରେ, କେତୁ ରହିବେ ବୃଶ୍ଚିକ ରାଶିରେ। ବର୍ତ୍ତମାନ ଆମେ ମେଷ ରାଶିର ଆଜିର ଦିବସର ଶୁଭାଶୁଭ ଫଳ ସମ୍ବନ୍ଧରେ ଆଲୋଚନା ଆରମ୍ଭ କରିବା। ମେଷ ରାଶି ଅଶ୍ୱିନୀ ନକ୍ଷତ୍ର, ଦ୍ୱିଜା ନକ୍ଷତ୍ର ଏବଂ କୃତିକା ନକ୍ଷତ୍ର। ଆଜି ଦିନଟି ଆକୁଳତା ଅବସ୍ଥାରେ ଅତିକ୍ରମ ହେବ, ଅର୍ଥାତ୍ କୌଣସି କାର୍ଯ୍ୟ କରି ତା'ର ଫଳ ଆପଣ ଆଜି ପ୍ରାପ୍ତ ପାଇବେନି, ଶୁଭ ଫଳ ପ୍ରାପ୍ତ ହୋଇପାରିବେ ନାହିଁ। ମନସ୍ତାପ ଯୋଗ ରହିଛି। ଆପଣଙ୍କର ଗୃହକୁ ଅତିଥିମାନେ ସମାଗମ ହେବେ ଏବଂ ବିଶେଷ ଭାବରେ ଆପଣଙ୍କର ସ୍ଥାନନାଶ ଯୋଗ ମଧ୍ୟ ରହିଛି ଏବଂ ବିଶେଷ ଭାବରେ ପାରିବାରିକ ଜୀବନ ସୁଖରେ କଟିବ। ତେଣୁ ଆପଣଙ୍କର ଆଜିର ଦିନଟି ଶୁଭ ଫଳ ଏବଂ ଅଶୁଭ ଫଳ ଉଭୟ ମିଶ୍ର ଫଳ ପ୍ରଦାନ ଭିତରେ ଆଜିର ଦିନଟି ଅତିକ୍ରମ ହେବ। କେତୁଙ୍କ ପ୍ରତିକାର ଆପଣ ଆଜି ବିଧାନ କରନ୍ତୁ। ଗୋମୂତ୍ରକୁ ମସ୍ତକରେ ତିଳକ ଭଳି ଧାରଣ କରି ସ୍ନାନ କରନ୍ତୁ। ଓಂ ଶ୍ରାଂ ଶ୍ରୀଂ ଶ୍ରୌଂ ସହ କେତବେ ନମଃ ଏହି ମନ୍ତ୍ରଟିକୁ 7 ଥର କିମ୍ବା ଅଧିକ ଜପ କରନ୍ତୁ। ଶିବ ମନ୍ଦିରରେ ଗଙ୍ଗା ଜଳରେ ସ୍ନାନ ଦିଅନ୍ତୁ। କୁଶ ଧାରଣ କରନ୍ତୁ କିମ୍ବା କୁଶର ମୂଳଟି ଆପଣ ନିଜ ସମୀପରେ ରଖନ୍ତୁ, ଶୁଭ ଫଳ ପ୍ରାପ୍ତ କରିବେ। ସମ୍ପ୍ରତି ବୃଷ ରାଶିର ଶୁଭାଶୁଭ ଫଳ ସମ୍ବନ୍ଧରେ ଆଲୋଚନା ଆରମ୍ଭ କରିବା। ବୃଷ ରାଶିରେ କୃତିକା, ରୋହିଣୀ ଏବଂ ମୃଗଶିରା ଏ ତିନୋଟି ନକ୍ଷତ୍ରଜାତ ବ୍ୟକ୍ତି ଆଜି ସୁଖ ଲାଭ କରିବେ। ବିଶେଷ ଭାବରେ ଆପଣଙ୍କର ଅର୍ଥଲାଭ ଯୋଗ ଅଛି। ମିତ୍ରମାନଙ୍କ ସହିତ ସମ୍ପୂର୍ଣ୍ଣ ଭଲ ସମ୍ପର୍କ ରହିବ, ପାରିବାରିକ ସମ୍ପର୍କ ଭଲ ରହିବ, ବନ୍ଧୁମାନଙ୍କ ସହିତ ଆଜି ମିଳନ ଅଛି ଏବଂ ଏହା ସହିତ ଆପଣମାନଙ୍କ ସନ୍ତାନମାନଙ୍କ ଠାରୁ ଆପଣ ଆଜି ଶୁଭଫଳ ପ୍ରାପ୍ତ ହେବେ। ଏହା ସହିତ ଆପଣଙ୍କର ଶୁଭବାର୍ତ୍ତା ଆଜି ମଧ୍ୟ ପ୍ରାପ୍ତ କରିବେ। ବିଶେଷ ଭାବରେ ଆଜିର ଦିନଟି ଆପଣଙ୍କର ସୁଖରେ ଅତିବାହିତ ହେବ। ଆପଣ ମଙ୍ଗଳଙ୍କ ନିମନ୍ତେ ପ୍ରତିକାର ବିଧାନ କରନ୍ତୁ। ସ୍ନାନ ପରେ ସିନ୍ଦୁର ଧାରଣ କରନ୍ତୁ। ଜପ କରିବା ନିମନ୍ତେ ଓಂ କ୍ରାଂ କ୍ରିଂ କ୍ରୌଂ ସହ ଭୌମାୟ ନମଃ ଏହି ମନ୍ତ୍ରଟିକୁ 7 ଥରରୁ ଅଧିକ ଆପଣ ଜପ କରନ୍ତୁ। ଶିବ ମନ୍ଦିରରେ ମଧୁସ୍ନାନ ବା ମହୁ ଦ୍ୱାରା ଶିବଙ୍କୁ ସ୍ନାନ କରିଦିଅନ୍ତୁ। ଦିବସଟି ସୁଖରେ ଅତିକ୍ରମ ହେବ। ବର୍ତ୍ତମାନ ଆମେ ମିଥୁନ ରାଶିର ଶୁଭାଶୁଭ ଫଳ ସମ୍ବନ୍ଧରେ ଆଲୋଚନା ଆରମ୍ଭ କରିବା। ମିଥୁନ ରାଶିରେ ମୃଗଶିରା ନକ୍ଷତ୍ର, ଆର୍ଦ୍ରା ନକ୍ଷତ୍ର ଏବଂ ପୁନର୍ବସୁ ନକ୍ଷତ୍ର ଏ ତିନୋଟି ନକ୍ଷତ୍ର ମଧ୍ୟରୁ ଆଜି ମୃଗଶିରା ନକ୍ଷତ୍ର ଅତ୍ୟନ୍ତ ଅଶୁଭ ଫଳ ପ୍ରାପ୍ତ ହେବେ ଏବଂ ଆର୍ଦ୍ରା ଏବଂ ପୁନର୍ବସୁ ସାମାନ୍ୟ ଶୁଭ ଫଳ ପ୍ରାପ୍ତ ହେବେ। ଅର୍ଥାତ୍ ଆଜିର ଦିବସଟି ଆପଣଙ୍କର ବିରୋଧରେ ଅତିକ୍ରମ ହେବ। ଅର୍ଥଲାଭର ଯୋଗ ଥିଲେ ମଧ୍ୟ ସେହି ପରିମାଣ ଭାବରେ ଆପଣଙ୍କର ଅର୍ଥଟି ଆଜି ବିନିଯୋଗ ଠିକ୍ ଭାବରେ କରିପାରିବେ ନାହିଁ। ତେଣୁ ଆପଣଙ୍କର ମାନସିକ ସ୍ଥିତି ମଧ୍ୟ ଆଜି ଠିକ୍ ରହିବ ନାହିଁ। ବିଶେଷ ଭାବରେ ଶତ୍ରୁମାନଙ୍କର ଭୟ ରହିବ ଏବଂ ଦେହ ପୀଡ଼ା ପ୍ରାପ୍ତ ହେବେ। ପାଦରେ ବା ନିମ୍ନାଙ୍ଗରେ ଆଜି ଆପଣ ଆଘାତ ପ୍ରାପ୍ତ ହେବେ। ଏହା ସହିତ ଆପଣଙ୍କର ଇନ୍ଦ୍ରିୟଜନିତ ସମସ୍ୟା ମଧ୍ୟ ଆଜି ରହିବ ଏବଂ ଆପଣଙ୍କର ଆଜି ଉଦର ରୋଗ ମଧ୍ୟ ରହିପାରିବ। ତେଣୁ ଏହିଭଳି ଭାବରେ ଆଜିର ଦିନଟି ଦେହ ପୀଡ଼ାରେ ଅତିକ୍ରମ ହେବ ଏବଂ ବିରୋଧ ଭାବରେ ଅତିକ୍ରମ ହେବ। ସାମାନ୍ୟ ସୁଖ ଲାଭ ମଧ୍ୟ ଯୋଗ ଆପଣଙ୍କର ରହିଛି। ଆପଣ ଆଜି ରାହୁଙ୍କ ପ୍ରତିକାର ବିଧାନ କରନ୍ତୁ। ଗୋମୟକୁ ମସ୍ତକରେ ତିଳକ ଭଳି ଧାରଣ କରି ସ୍ନାନ କରନ୍ତୁ। ଓಂ ଦ୍ରାଂ ଦ୍ରିଂ ଦ୍ରୌଂ ସହ ଏହି ମନ୍ତ୍ରଟିକୁ ଆପଣ 7 ଥରରୁ ଅଧିକ ଜପ କରନ୍ତୁ। ଶିବ ମନ୍ଦିରରେ ଚନ୍ଦନ ଜଳରେ ଆପଣ ଶିବଙ୍କୁ ସ୍ନାନ କରି ଦିଅନ୍ତୁ ଅଥବା ଆପଣ ଆଜି ଦୁର୍ବର ପତ୍ର କିମ୍ବା ଚେର ଆପଣ ଧାରଣ କରନ୍ତୁ। ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତ କରିବେ। କର୍କଟ ରାଶିର ଶୁଭାଶୁଭ ଫଳ ସମ୍ବନ୍ଧରେ ଆଲୋଚନା ଆରମ୍ଭ କରିବା। ପୁନର୍ବସୁ ନକ୍ଷତ୍ର, ପୁଷ୍ୟା ନକ୍ଷତ୍ର, ଅଶ୍ଳେଷା ନକ୍ଷତ୍ର ଏ ତିନୋଟି ନକ୍ଷତ୍ର ଜାତ ବ୍ୟକ୍ତିଙ୍କ ପାଇଁ ଆଜିର ଦିନଟି ସୁଖରେ ଅତିବାହିତ ହେବ। ଆୟ ଯୋଗ ମଧ୍ୟ ଆଜି ରହିଛି। କର୍ମରେ ଶୁଭ ଏବଂ ଶୁଭ କାର୍ଯ୍ୟରେ ପ୍ରବୃତ୍ତି ଏବଂ ବିଶେଷ ଭାବରେ ଆପଣଙ୍କର ନୂତନ କାର୍ଯ୍ୟରେ ସଂଯୁକ୍ତ ହେବେ। ବନ୍ଧୁମାନଙ୍କ ସହିତ ସମ୍ପର୍କ ଭଲ ରହିବ ଏବଂ ସାମାନ୍ୟ ଭାବରେ ଆପଣଙ୍କର ଆଜି ପାରିବାରିକ ଜୀବନ ମଧ୍ୟ ଶୁଭ ରହିବ। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ଆପଣଙ୍କର ନିମ୍ନାଙ୍ଗରେ ପୀଡ଼ା ଯୋଗ ଅଛି, ଅର୍ଥାତ୍ ଆପଣଙ୍କର ଅଣ୍ଟା ପାଖରୁ ତଳକୁ ଏ ସ୍ଥାନ ଭିତରେ କୌଣସି ଜାଗାରେ ଆଜି ଆଘାତ ପ୍ରାପ୍ତ ହେବେ, ଏତିକି ରହିଛି, ପୀଡ଼ା ରହିଛି। ଏହା ସହିତ ଅନ୍ୟ ସମସ୍ତ ଆପଣଙ୍କର ଶୁଭଫଳ ପ୍ରାପ୍ତ ହେବେ। ଆପଣ ଶନିଙ୍କ ଦ୍ୱାରା ଦେହ କଷ୍ଟ ପ୍ରାପ୍ତ ହୋଇଥିବା ହେତୁ ଶନିଙ୍କ ପୀଡ଼ା ଶାନ୍ତି ନିମନ୍ତେ ଶନିଙ୍କ ମନ୍ତ୍ର ଜପ କରନ୍ତୁ, ଶନି ମନ୍ଦିରରେ ଦର୍ଶନ କରନ୍ତୁ, ଶିବ ଦର୍ଶନ ବିଧାନ ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଆଜି ଆପଣଙ୍କର ଗୋପୁଚ୍ଛ ଜଳରେ ସ୍ନାନ କରିବା ଶୁଭପ୍ରଦ ହେବ। ଏହା ସହିତ ଓಂ ପ୍ରାଙ୍ଗ ପ୍ରିଂ ପ୍ରୌଂ ସହ ଶନୈଶ୍ଚରାୟ ନମ ଏହି ମନ୍ତ୍ରଟିକୁ ଆପଣ 7 ଥରରୁ ଅଧିକ ଜପ କରନ୍ତୁ। ଶମି ଗଛର ଚେର କିମ୍ବା ପତ୍ର ନିଜ ସମୀପରେ ଧାରଣ କରନ୍ତୁ, ଶୁଭଫଳ ପ୍ରାପ୍ତ ହେବେ। ପ୍ରତି ଆମେ ସିଂହ ରାଶିର ଶୁଭାଶୁଭ ଫଳ ସମ୍ବନ୍ଧରେ ଆଲୋଚନା ଆରମ୍ଭ କରିବା। ପୂର୍ବ ଫାଲ୍ଗୁନୀ, ଉତ୍ତରା ଫାଲ୍ଗୁନୀ ଏବଂ ଆପଣଙ୍କର ମଘା ଏ ତିନୋଟି ନକ୍ଷତ୍ର ଜାତ ବ୍ୟକ୍ତିଙ୍କ ନିମନ୍ତେ ଆଜିର ଦିନଟି ଶୁଭରେ ଅତିକ୍ରମ ହେବ। କିନ୍ତୁ ଆପଣ ଆଜି ଶତ୍ରୁ ଭୟ ପ୍ରାପ୍ତ ହେବେ, ଶତ୍ରୁମାନଙ୍କ ଦ୍ୱାରା ପୀଡ଼ା ପ୍ରାପ୍ତ ହେବେ। ଅନ୍ୟାନ୍ୟ ସମ୍ପର୍କରେ ଆପଣଙ୍କ ଶୁଭ ଆସିପାରେ, ଅର୍ଥାତ୍ ପାରିବାରିକ ସମ୍ପର୍କ ଆପଣଙ୍କର ଠିକ୍ ରହିବ, କିନ୍ତୁ ଶତ୍ରୁମାନଙ୍କ ଦ୍ୱାରା ଆପଣ ଆଜି ପୀଡ଼ା ପ୍ରାପ୍ତ ହେବେ। ଆପଣ ଆଜି ବୃହସ୍ପତିଙ୍କ ଦ୍ୱାରା ଶୁଭଫଳ ପ୍ରାପ୍ତ ହେବେ, ଶୁକ୍ରଙ୍କ ଦ୍ୱାରା ମଧ୍ୟ ଶୁଭଫଳ ପ୍ରାପ୍ତ ହେବେ, ଚନ୍ଦ୍ର ମଧ୍ୟ ଆପଣଙ୍କର ଆଜି ସୁଖ ପ୍ରଦାନ କରିବେ। କିନ୍ତୁ ସାମାନ୍ୟ ଭାବରେ ଆପଣଙ୍କର ଆଜି ଶତ୍ରୁ ଭୟ ଟିକେ ରହିବ। ଏଥିପାଇଁ ଆପଣ ଭାବାଧିପତି ପୂଜନ କରନ୍ତୁ, ଅର୍ଥାତ୍ ଆପଣ ଆଜି ଚନ୍ଦନ ମସ୍ତକରେ ଧାରଣ କରି ସ୍ନାନ କରନ୍ତୁ। ଓಂ ଐଂ କ୍ଲିଂ ହମ୍ ଜୁମ୍ ସହ ଏହି ମନ୍ତ୍ରଟିକୁ ଆପଣ ଆଜି 7 ଥରରୁ ଅଧିକ ଜପ କରନ୍ତୁ। ଏହା ସହିତ ଶିବ ମନ୍ଦିରରେ ତ୍ରିଧାରା ସ୍ନାନ ବିଧାନ କରନ୍ତୁ, ଅର୍ଥାତ୍ ପଇଡ଼ରେ, ମହୁରେ ଏବଂ କ୍ଷୀରରେ ଆପଣ ଆଜି ଶିବ ମନ୍ଦିରରେ ସ୍ନାନ କଲେ ଆପଣଙ୍କର ଦିନଟି ଆଜି ଶୁଭରେ ଅତିକ୍ରମ ହେବ। ସମ୍ପ୍ରତି ଆମେ କନ୍ୟା ରାଶିର ଶୁଭାଶୁଭ ଫଳ ସମ୍ବନ୍ଧରେ ଆଲୋଚନା ଆରମ୍ଭ କରିବା। ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ଏବଂ ହସ୍ତା ଏବଂ ଚିତ୍ରା ଏ ତିନୋଟି ନକ୍ଷତ୍ର ମଧ୍ୟରେ ଉତ୍ତର ଫାଲ୍ଗୁନୀ ସାମାନ୍ୟ ଅଶୁଭକାରକ ଯୋଗରେ ଏବଂ ହସ୍ତା ଏବଂ ଚିତ୍ରା ଏମାନେ ଆଜି ଚିନ୍ତାଗ୍ରସ୍ତ ରହିବେ। ଦେହ ପୀଡ଼ା ଯୋଗ ଟିକେ ରହିଛି, ସନ୍ତାନ ପୀଡ଼ା ଯୋଗ ରହିଛି ଏବଂ ବିଶେଷ ଭାବରେ ଆପଣଙ୍କର ଆଜି ରୋଗ ବୃଦ୍ଧି ହୋଇପାରେ। ଏସବୁ ସତ୍ତ୍ୱେ ଆପଣଙ୍କର ମାନ ସମ୍ମାନ ଆଜି ବୃଦ୍ଧି ମଧ୍ୟ ଯୋଗ ରହିଛି। ଆଜିର ଦିନଟି ଆପଣ ରବିଙ୍କର ପ୍ରତିକାର ବିଧାନ କଲେ ଶୁଭଫଳ ପ୍ରାପ୍ତ ହେବେ। ଗୋପାଦ ରଜ ମସ୍ତକରେ ଧାରଣ କରିଲେ ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଓಂ ଦ୍ରାଂ ଦ୍ରିଂ ଦ୍ରୌଂ ସହ ଆଦିତ୍ୟାୟ ନମଃ ଏହି ମନ୍ତ୍ରଟିକୁ ଆପଣ ଜପ କରିପାରିବେ। ଶିବ ମନ୍ଦିରରେ କ୍ଷୀର ସ୍ନାନ ବିଧାନ କରିପାରିବେ। ଆପଣ ଉଦୁମ୍ବର ଗଛର ଚେର କିମ୍ବା ପତ୍ର ନିଜ ସମୀପରେ ଧାରଣ କଲେ ଶୁଭଫଳ ପ୍ରାପ୍ତ ହେବେ। ସମ୍ପ୍ରତି ଆମେ ତୁଳା ରାଶିର ଶୁଭାଶୁଭ ଫଳ ସମ୍ବନ୍ଧରେ ଆଲୋଚନା ଆରମ୍ଭ କରିବା। ଚିତ୍ରା, ସ୍ୱାତି ଏବଂ ବିଶାଖା ଏ ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ଦୁଃଖ ଲାଭ କରିବେ। ଆଜି ତିନୋଟି ନକ୍ଷତ୍ର ପାଇଁ ଶୁଭ ନାହିଁ, ଅର୍ଥହାନି ଯୋଗ ଅଛି, ଶତ୍ରୁବୃଦ୍ଧି ଯୋଗ ଅଛି, ଦେହ ପୀଡ଼ା ଅଛି ଏବଂ ବିଶେଷ ଭାବରେ ଆପଣ ଅଗ୍ନି କିମ୍ବା ସ୍ଥାନରୁ ଆପଣ ଉଚ୍ଚ ସ୍ଥାନରୁ ପତନ ଯୋଗ ଅଛି, ବିଶେଷ ଭାବରେ ଆଘାତପ୍ରାପ୍ତ ଯୋଗ ମଧ୍ୟ ଅଛି ଏବଂ ଶତ୍ରୁମାନଙ୍କର ଯୋଗ ମଧ୍ୟ ଠିକ୍ ନାହିଁ ଆଜି ଆପଣଙ୍କ ପାଇଁ। ତେଣୁ ଆପଣ ଆଜି ଦିନଟି ସତର୍କରେ ଅତିକ୍ରମ କରିବା ଶୁଭ ହେବ। ତେଣୁ ଆପଣ ଆଜି ଦିନରେ ଯଦି ଶୁକ୍ରଙ୍କ ପ୍ରତିକାର ବିଧାନ କରନ୍ତି, ଦଧି ମଥାରେ ଧାରଣ କରି ସ୍ନାନ କରିବେ। ଓಂ ଦ୍ରାଂ ଦ୍ରିଂ ଦ୍ରୌଂ ସହ ଶୁକ୍ରାୟ ନମଃ ଏହି ମନ୍ତ୍ରଟିକୁ ଜପ କରିବେ। ଶିବ ମନ୍ଦିରରେ ଦଧି ସ୍ନାନ କରିବେ। ଉଦୁମ୍ବର ଗଛର ପତ୍ର କିମ୍ବା ଚେର ଆପଣ ଧାରଣ କଲେ ଶୁଭ ଫଳ ପ୍ରାପ୍ତ ହେବେ। ସମ୍ପ୍ରତି ଆମେ ବୃଶ୍ଚିକ ରାଶିର ଶୁଭାଶୁଭ ଫଳ ସମ୍ବନ୍ଧରେ ଆଲୋଚନା ଆରମ୍ଭ କରିବା। ବିଶାଖା ନକ୍ଷତ୍ର, ଅନୁରାଧା ନକ୍ଷତ୍ର ଏବଂ ଜ୍ୟେଷ୍ଠା ଏ ତିନୋଟି ନକ୍ଷତ୍ର ଜାତ ବ୍ୟକ୍ତିଙ୍କ ପାଇଁ ଆଜି ହେଉଛି ଘାତ ଦିବସ। ଆଜି ଦୁଃଖ ଲାଭ କରିବେ, ଅର୍ଥନାଶ ଯୋଗ ଅଛି, ଶତ୍ରୁ ବୃଦ୍ଧି ମଧ୍ୟ ଅଛି। ବିଶେଷ ଭାବରେ ଆଜିର ଦିନଟି ଶୁଭରେ ଅତିକ୍ରମ ହେବ ନାହିଁ। ଆପଣ ଆଜି ଘୃତ ମସ୍ତକରେ ଧାରଣ କରି ସ୍ନାନ କରନ୍ତୁ। ଓಂ ଦ୍ରାଂ ଦ୍ରିଂ ଦ୍ରୌଂ ସହ ବୁଧାୟ ନମଃ ଏହି ମନ୍ତ୍ରଟିକୁ ଜପ କରନ୍ତୁ। ଶିବ ମନ୍ଦିରରେ ଶର୍କରା ଦ୍ୱାରା ସ୍ନାନ କରନ୍ତୁ। ଆଜିର ଦିନଟି ଆପଣଙ୍କର ଶୁଭରେ ଅତିକ୍ରମ ହେବ। ବର୍ତ୍ତମାନ ଆମେ ଧନୁରାଶିର ଶୁଭାଶୁଭ ଫଳ ସମ୍ବନ୍ଧରେ ଆଲୋଚନା ଆରମ୍ଭ କରିବା। ଆଜି ଧନୁରାଶିରେ ଶତ୍ରୁହାନି ଯୋଗ ଅଛି। ମୂଳା, ପୂର୍ବାଷାଢ଼ା ଏବଂ ଉତ୍ତରାଷାଢ଼ା ଏ ତିନୋଟି ନକ୍ଷତ୍ରଜାତ ବ୍ୟକ୍ତିମାନେ ଆଜି ଶୁଭଫଳ ପ୍ରାପ୍ତ ହେବେ। ମାତ୍ର ସାମାନ୍ୟ ଭାବରେ ଦେହ ପୀଡ଼ା ଯୋଗ ଟିକେ ଅଛି, ଶତ୍ରୁହାନି ଯୋଗ ଅଛି, ଆପଣଙ୍କର ଶାରୀରିକ ପୀଡ଼ା ଟିକେ ରହିବ। ଏହା ସହିତ ଆପଣ ପାରିବାରିକ ସମ୍ପର୍କ ମଧ୍ୟ ଭଲ ରହିବ। ବନ୍ଧୁମାନଙ୍କଠାରୁ ଆଜି ଆପଣ ଭଲ ବ୍ୟବହାର ପ୍ରାପ୍ତି ହେବେ ଏବଂ ଆଜିର ଦିନଟି ଶୁଭାଶୁଭ ମିଶ୍ରିତ ଫଳ ପ୍ରାପ୍ତି ହେବେ। ଆପଣ ଆଜିର ଦିନଟି ପ୍ରତିକାର ନିମନ୍ତେ, ସର୍ବଗ୍ରହ ପ୍ରତିକାର କରିବା ନିମନ୍ତେ ସର୍ବୌଷଧି ଜଳରେ ସ୍ନାନ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଏହା ସହିତ ଅଂ କ୍ଷଂ ଅହ କ୍ଷଃ ସର୍ବଗ୍ରହିଭ୍ୟୋ ନମଃ ଏହି ମନ୍ତ୍ରଟିକୁ ଜପ କରନ୍ତୁ। ଶିବ ମନ୍ଦିରରେ ପଞ୍ଚାମୃତ ସ୍ନାନ ବିଧାନ କରନ୍ତୁ। ଏହା ସହିତ ଆପଣ ଆଜି ତୁଳସୀ ଗଛର ଚେର କିମ୍ବା ପତ୍ର ନିଜ ସମୀପରେ ଧାରଣ କରନ୍ତୁ, ଶୁଭ ଫଳ ପ୍ରାପ୍ତ ହେବେ।
ବର୍ତ୍ତମାନ ଆମେ ମକର ରାଶିର ଶୁଭାଶୁଭ ଫଳ ସମ୍ବନ୍ଧରେ ଆଲୋଚନା ଆରମ୍ଭ କରିବା। ଆଜିର ମକର ରାଶିରେ ଉତ୍ତରାଷାଢ଼ା, ଶ୍ରବଣା ଏବଂ ଧନିଷ୍ଠା ଏ ତିନୋଟି ନକ୍ଷତ୍ରଜାତ ବ୍ୟକ୍ତିଙ୍କ ପାଇଁ ଅଶୁଭକାରକ ଯୋଗ ଅଛି, ଅପମାନ ଯୋଗ ଅଛି ଏବଂ ବିଶେଷ ଭାବରେ ଆଜି ଶତ୍ରୁ ଭୟ ପ୍ରାପ୍ତ ହେବେ। ପୁଣ୍ୟ କାର୍ଯ୍ୟରେ ଆଜି ଆପଣଙ୍କ ହାନି ହେବ, ସନ୍ତାପ ପ୍ରାପ୍ତି ହେବେ, ରୋଗ କଷ୍ଟ ଭୋଗ କରିବେ, ବନ୍ଧୁମାନଙ୍କ ସହିତ ମଧ୍ୟ ଭଲ ସମ୍ପର୍କ ରହିବ ନାହିଁ। ଆଜିର ଦିନଟି ଆପଣଙ୍କର ଅଶୁଭରେ ଅପମାନ ଯୋଗ ମଧ୍ୟ ରହିଛି। ଆପଣଙ୍କର ଦିବସଟି ଆଜି ଶୁଭରେ ଅତିକ୍ରମ ହେବ ନାହିଁ। ଆପଣ ଆଜିର ଦିନ ପାଇଁ ଚନ୍ଦ୍ରଙ୍କ ପ୍ରତିକାର ବିଧାନ କରନ୍ତୁ। ଓಂ ଶ୍ରାଂ ଶ୍ରୀଂ ଶ୍ରୌଂ ସହ ମନ୍ତ୍ରରେ ଜପ କରନ୍ତୁ। କ୍ଷୀରକୁ ମସ୍ତକରେ ସିଞ୍ଚନ କରି ସ୍ନାନ କରନ୍ତୁ। ଶିବ ମନ୍ଦିରରେ ପଇଡ଼ ଜଳ ଦ୍ୱାରା ଶିବଙ୍କୁ ସ୍ନାନ କରି ଦିଅନ୍ତୁ। ପଳାଶ ଗଛର ଚେର କିମ୍ବା ପତ୍ର ଧାରଣ କରନ୍ତୁ। ଆଜିର ଦିବସଟି ଆପଣଙ୍କର ଶୁଭରେ ଅତିକ୍ରମ ହେବ। ବର୍ତ୍ତମାନ ଆମେ କୁମ୍ଭ ରାଶିର ଶୁଭାଶୁଭ ଫଳ ସମ୍ବନ୍ଧରେ ଆଲୋଚନା ଆରମ୍ଭ କରିବା। ଧନିଷ୍ଠା, ଶତଭିଷା ଏବଂ ପୂର୍ବ ଭାଦ୍ରପଦ ଏ ତିନୋଟି ନକ୍ଷତ୍ରଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଶତଭିଷା ଏବଂ ଧନିଷ୍ଠା ଏ ନକ୍ଷତ୍ରରେ ଶୁଭଫଳ ଅଛି, କିନ୍ତୁ ପୂର୍ବ ଭାଦ୍ରପଦ ନକ୍ଷତ୍ରରେ ଆଜି କଳହ ଯୋଗ ରହିଛି। ବିଶେଷ ଭାବରେ ଶୁଭଫଳ ଭିତରେ ଐଶ୍ୱର୍ଯ୍ୟ ପ୍ରାପ୍ତ ହେବେ। ଶୁଭଫଳ ମଧ୍ୟରେ ଆପଣଙ୍କର ସୁଖଲାଭ ଯୋଗ ଅଛି, ରାଜସୁଖ ଯୋଗ ଅଛି, କିନ୍ତୁ ଆପଣଙ୍କର ପୂର୍ବ ଭାଦ୍ରପଦ ନକ୍ଷତ୍ର ବ୍ୟକ୍ତିମାନେ କଳହ ଦ୍ୱାରା, ଇନ୍ଦ୍ରିୟ ରୋଗ ଦ୍ୱାରା ପୀଡ଼ିତ ହେବେ। କାର୍ଯ୍ୟହାନି ଯୋଗ ମଧ୍ୟ ରହିଛି। ଏହା ସହିତ ରାହୁଙ୍କ ଦ୍ୱାରା ଆପଣ ଆଜି ଅପମାନିତ ମଧ୍ୟ ହୋଇପାରନ୍ତି। ବିଶେଷ ଭାବରେ ଆପଣ ଆଜି ଲଗ୍ନ ପ୍ରତିକାର ବିଧାନ କଲେ ଶୁଭ ହେବ। ଗଙ୍ଗା ଜଳକୁ ମସ୍ତକରେ ଧାରଣ କରି ସ୍ନାନ କରନ୍ତୁ। ଓಂ ଲାଙ୍ଗ ଲିଙ୍ଗ ଲୌ ସହ ଲଗ୍ନାଧିପତୟେ ନମଃ ଏହି ମନ୍ତ୍ରଟିକୁ ଜପ କରି ଆପଣ ଆଜି ଦିନଟି ସନ୍ଧ୍ୟାରେ କିମ୍ବା ପ୍ରାତଃକାଳରେ 7 ଥରରୁ ଅଧିକ ଜପ କରନ୍ତୁ। ଶିବ ମନ୍ଦିରରେ ଆପଣ ଜଳସ୍ନାନ ବିଧାନ କରିପାରିବେ ଏବଂ ଆପଣ ଆଜି ରାଜକୋଳି ଗଛର ଚେର କିମ୍ବା ପତ୍ର ନିଜ ସମୀପରେ ଧାରଣ କଲେ ଶୁଭ ଫଳ ପ୍ରାପ୍ତ କରିପାରିବେ। ସମ୍ପ୍ରତି ଆମେ ମୀନ ରାଶିର ଶୁଭାଶୁଭ ଫଳ ସମ୍ବନ୍ଧରେ ଆଲୋଚନା କରିବା। ପୂର୍ବ ଭାଦ୍ରପଦ, ଉତ୍ତର ଭାଦ୍ରପଦ ଏବଂ ରେବତୀ ତିନୋଟି ନକ୍ଷତ୍ରଜାତ ବ୍ୟକ୍ତି ଆଜି ଶୁଭ ଏବଂ ଅଶୁଭ ଉଭୟ ଫଳ ପ୍ରାପ୍ତ ହେବେ। ବିଶେଷ ଭାବରେ ଆଜିର ଦିନଟି ଆପଣଙ୍କର ଅତ୍ୟନ୍ତ ଶ୍ରମରେ, ଅତ୍ୟନ୍ତ ପରିଶ୍ରମରେ ଦିନଟି ଯିବ। ବିଶେଷ ଭାବରେ ଆପଣଙ୍କର ଅର୍ଥଲାଭ ଯୋଗ ଆଜି ଅଛି। ସାମାନ୍ୟ ଭାବରେ ଆପଣଙ୍କର ସନ୍ତାପ ପ୍ରାପ୍ତି ହେବେ ଏବଂ ଦ୍ରବ୍ୟଲାଭ ଯୋଗ ମଧ୍ୟ ଅଛି। ମଙ୍ଗଳଙ୍କର ଚତୁର୍ଥରୁ ଆପଣ ଶତ୍ରୁ ଭୟ ମଧ୍ୟ ପ୍ରାପ୍ତ ହେବେ। ଶୁଭ ଏବଂ ଅଶୁଭ ଫଳ ମିଶ୍ରିତ ଫଳ ଆଜିର ଦିନଟି ଆପଣ ପ୍ରାପ୍ତ ହେବେ। ହରିଦ୍ରା ମସ୍ତକରେ ଧାରଣ କରି ଆପଣ ସ୍ନାନ କରନ୍ତୁ। ଓಂ ଗ୍ରାଂ ଗ୍ରୀଂ ଗ୍ରୌଂ ସହ ବୃହସ୍ପତୟେ ନମଃ ଏହି ମନ୍ତ୍ରଟିକୁ ଜପ କରନ୍ତୁ। ଏହା ସହିତ ଶିବ ମନ୍ଦିରରେ ଘୃତ ସ୍ନାନ ବିଧାନ କରନ୍ତୁ ଏବଂ ଆପଣ ଆଜି ଅଶ୍ୱତ୍ଥ ଗଛର ଚେର କିମ୍ବା ପତ୍ର ନିଜ ସମୀପରେ ଧାରଣ କରନ୍ତୁ, ଶୁଭ ଫଳ ପ୍ରାପ୍ତ ହେବେ।